ବାଲେଶ୍ୱର ଜିଲ୍ଲା ଖନ୍ତାପଡ଼ା ଥାନା ଶେରଗଡ଼ ଟୋଲଗେଟ୍ଠାରେ ପୋଲିସ ଏକ କାର୍ ତନଖି କରି ସେଥିରୁ 25 ଗ୍ରାମ ବ୍ରାଉନସୁଗର ଜବତ କରିଛି। କାର୍ରେ ଥିବା ଡ୍ରାଇଭରଙ୍କ ସମେତ 5 ଜଣଙ୍କୁ ଗିରଫ କରାଯାଇ ସେମାନଙ୍କଠାରୁ 54,000 ଟଙ୍କା ଜବତ କରାଯାଇଛି। ଗିରଫ ବ୍ୟକ୍ତିମାନେ ହେଲେ ଶେଖ ରସ୍ତୋଲା, ଡ୍ରାଇଭର କୃଷ୍ଣଚନ୍ଦ୍ର ପ୍ରଧାନ, କାର୍ତ୍ତିକ ମହାପାତ୍ର, ନରସିଂହ ସାମନ୍ତରାୟ ଓ ରାଜକୁମାର ଗୋସ୍ୱାମୀ। ଖବର ନେବାରୁ ଜଣାପଡ଼ିଛି ଯେ ଜଳେଶ୍ୱର ଝାଡ଼େଶ୍ୱରପୁର ଗ୍ରାମରୁ ଏହି 5 ଜଣ ଯୁବକ ଗୋଟିଏ କାରରେ ପୁରୀ ଆସୁଥିବା ବେଳେ ଶେରଗଡ଼ ନିକଟ ବାସନ୍ତୀ ପୂଜା ମଣ୍ଡପ ନିକଟରେ ପହଞ୍ଚିଥିଲେ। ଖନ୍ତାପଡ଼ା ପୋଲିସ କୌଣସି ସୂତ୍ରରୁ ଖବର ପାଇ ଗାଡ଼ିଟିକୁ ଅଟକାଇ ଏହି 5 ଜଣ ଯୁବକଙ୍କଠାରୁ 25 ଗ୍ରାମ ବ୍ରାଉନସୁଗର ଜବତ କରିବା ସହିତ 54,000 ଟଙ୍କା ଜବତ କରିଥିଲା। ପୋଲିସ ଏନେଇ ଖନ୍ତାପଡ଼ା ଥାନାରେ ଏକ ମାମଲା ରୁଜୁ କରିବା ସହିତ ତଦନ୍ତ ଆରମ୍ଭ କରିଛି।
ଅଛି ପୁରା 25 ଗ୍ରାମ।
25 ଗ୍ରାମ।
25 ଗ୍ରାମ ମାନେ 1 ଲାଖ।
ସବସ୍କ୍ରାଇବ୍ କରନ୍ତୁ ସଂକେତ ଟିଭିର ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ ତାଜା ନ୍ୟୁଜ୍ ସବୁଠାରୁ ଆଗେ ଦେଖିବା ପାଇଁ।